ଅଶାନ୍ତ ଜାତୀୟ ଉଦ୍ୟାନ ଶିମିଳିପାଳ, ଅସୁରକ୍ଷିତ ନିରୀହ ବନ୍ୟପ୍ରାଣୀ, ସକ୍ରିୟ ପଶୁ ଶିକାରୀ ଏବଂ ଖଣି ମାଫିଆ। ଶିମିଳିପାଳ ଜୈବମଣ୍ଡଳ ସାଙ୍ଗକୁ ପଶୁ ସମ୍ପଦ ସୁରକ୍ଷା ଦାୟିତ୍ୱରେ ଥିବା ବିଭାଗର ନିଷ୍କ୍ରିୟତା ସନ୍ଦେହ ଘେରରେ। ତେବେ ବିଭାଗର ନିଷ୍କ୍ରିୟତା କେଉଁ ସ୍ୱାର୍ଥରେ ଏବଂ କାହା ପାଇଁ ବୋଲି ପ୍ରଶ୍ନ ଉଠୁଛି। ଗୋଟେ ପଟେ ମୂଲ୍ୟବାନ ଖଣିଜ ସମ୍ପଦ ଲୁଟେରା ଖଣି ମାଫିଆ ଏବଂ ଶିକାରୀ ସକ୍ରିୟ, ଗଡୁଛି ନିରୀହ ବନ୍ୟପ୍ରାଣୀଙ୍କ ମୁଣ୍ଡ, ଲୁଟ୍ ହେଉଛି ହାତୀ ଦାନ୍ତ ସାଙ୍ଗକୁ ବିରଳ ପ୍ରାୟ ମହାବଳ ବାଘ ଏବଂ କଲରାପତରିଆ ବାଘଛାଲ ଓ ଦାନ୍ତ। କିନ୍ତୁ ଟେର ପାଉନି ବନ ବିଭାଗ। ଏଭଳି ସ୍ଥିତିରେ ସୁଧାର ସହ ନିରୀହ ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ ଜିଲ୍ଲାର ଅଣରାଜନୈତିକ ଯୁବ ଛାତ୍ର ସଂଗଠନ ଭଞ୍ଜସେନା ପକ୍ଷରୁ ଜାତୀୟ ରାଜପଥ ଅବରୋଧ କରି ଦାବି ଉପସ୍ଥାପନ କରିଛି।
ନ ମାନିଲେ ରାସ୍ତାଘାଟରେ ନିଆଁ ଜଳିବ। ନ ମାନିଲେ ରାସ୍ତାଘାଟରେ ଲଢ଼େଇ ହବ।
ଅନ୍ୟପଟେ ଶିମିଳିପାଳରେ ପୁଣି ହାତୀ ଶିକାର ସହ ଦାନ୍ତ ଲୁଟି ନେଇଥିବା ଘଟଣା ସାମ୍ନାକୁ ଆସିଛି। ପିଠାବଟା ରେଞ୍ଜ ଅଧୀନସ୍ଥ ଗୋପୀନାଥପୁର ଜଙ୍ଗଲରେ ଦନ୍ତାହାତୀର ମୃତଦେହ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ଶିକାର ପରେ ଦନ୍ତାହାତୀର ମୁଣ୍ଡ ଏବଂ ଶୁଣ୍ଢ କାଟି ଦାନ୍ତ ନେଇଗଲେ ଦୁର୍ବୃତ୍ତ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳରୁ ପୁଣି ଏକ ଦନ୍ତାହାତୀର ମୃତଦେହ ଠାବ ହୋଇଛି। ପିଠାବଟା ରେଞ୍ଜର ଗୋପୀନାଥପୁର ବିଟ୍ ଅଧୀନ ଜଙ୍ଗଲରେ ପେଟ୍ରୋଲିଂ ସମୟରେ ବନ କର୍ମଚାରୀମାନେ ହାତୀର ମୃତଦେହ ଦେଖି ଉପରିସ୍ଥ ଅଧିକାରୀଙ୍କୁ ଖବର କରିଥିଲେ। ଖବର ପାଇ ବିଭାଗୀୟ ଅଧିକାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଶିକାରୀମାନେ ହାତୀକୁ ମାରି ତାର ମୁଣ୍ଡର ଅଧା ଅଂଶ ତଥା ଶୁଣ୍ଢ କାଟି ନେଇଛନ୍ତି। ହାତୀଟିର ବୟସ 7ରୁ 10 ବର୍ଷ ମଧ୍ୟରେ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। 4ରୁ 5 ଦିନ ତଳେ ଶିକାର ହୋଇଥିବା ଅନୁମାନ କରାଯାଉଛି। ମୟୂରଭଞ୍ଜ ଜିଲ୍ଲାକୁ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ସ୍ୱତନ୍ତ୍ର ପରିଚୟ ଆଣିଦେଇଛି ଜାତୀୟ ଉଦ୍ୟାନ ଶିମିଳିପାଳ। ମାତ୍ର ଜାତୀୟ ଉଦ୍ୟାନ ଶିମିଳିପାଳ ଏବେ ଅଶାନ୍ତ। ସୁରକ୍ଷିତ ସ୍ଥାନ ଭାବେ ଗ୍ରହଣ କରି ରହୁଥିବା ବନ୍ୟପ୍ରାଣୀଙ୍କ ଜୀବନ ଏବେ ଅସୁରକ୍ଷିତ।
ପରିତୋଷ ବାରିକ, ମୋଡ଼ା ବ୍ଲକ ଭଞ୍ଜସେନା ସଭାପତି।
ଆଜି ଭଞ୍ଜସେନା ପକ୍ଷରୁ ରାସ୍ତା ଅବରୋଧ କରାଯାଇଥିଲା, କ'ଣ ପାଇଁ କରାଯାଇଥିଲା, କ'ଣ କହିବେ?
ଦେଖନ୍ତୁ, ଭଞ୍ଜସେନା ତରଫରୁ ରାସ୍ତା ରୋକ ତ ନୁହେଁ, ଏଟା ହରତାଳ କରାଯାଇଥିଲା। ଏଇଥିପାଇଁ କରାଯାଇଥିଲା ଯେ ଶିମିଳିପାଳ ଯୋଉ ଫରେଷ୍ଟ ଡିପାର୍ଟମେଣ୍ଟ ରହୁଛନ୍ତି, ପୁରା ସୁପ୍ତ ଭାବରେ ରହୁଛନ୍ତି, କୋଟି କୋଟି ଟଙ୍କା ଦରମା ନେଉଛନ୍ତି ବର୍ଷ ବର୍ଷ, କିନ୍ତୁ କାମ କିଛି ନାହିଁ। ଯାହା ବର୍ଷରେ ନା କଲେ ବି 8-10ଟା ଶିକାର ବାଘ ଛାଲ ଧରା ପଡୁଛି। ଆହୁରି ଏମିତି 50 100 ଯେମାନେ କି ଧରା ପଡୁନାହାନ୍ତି, ଡିଲ୍ ହେଇଯାଉଛି। କିଛି ଡିଲ୍କୁ ଧରା ପଡୁଛି, କିଛି ଡିଲ୍ ଧରା ପଡୁନି। ହାତୀ, ଶହ ଶହ ହାତୀ ମଲେଣି। ଆଉ ଜୈବମଣ୍ଡଳ ପ୍ରତି ଏଇଟା ଗୋଟେ ବହୁତ ବଡ଼ ବିପଦ ହେଲାଣି ମୟୂରଭଞ୍ଜ ପ୍ରତି। ତେଣୁ ଆମେ ଏଇଥିପାଇଁ ହରତାଳ କରିଥିଲୁ ଯେ ୟାର କିଛି ପଦକ୍ଷେପ ନିଆଯାଉ, ଏ ଯୋଉ ବାଘ ଶିକାର, ହାତୀ ଶିକାର ହଉଛି, ତାକୁ ରୋକାଯାଉ।
ତ ପ୍ରଶାସନ କିଛି ପ୍ରତିଶ୍ରୁତି ଦେଲେ?
ପ୍ରଶାସନ ତ କିଛି ପ୍ରତିଶ୍ରୁତି ଆମ ଏଠି ଦେଇନାହାନ୍ତି, ବାରିପଦାରେ ଦେଇଥିବେ ଯଦି ମୁଁ କହିପାରିବିନି। କିନ୍ତୁ ଆମର ଏଇଟା ପ୍ରଶାସନକୁ ଫାର୍ଷ୍ଟ ଟାଇମ୍ ଚେତାଇବାର ଥିଲା। ୟା ପରେ ପୁଣି ଅନ୍ୟ ଷ୍ଟେପ୍ ରହିବ।
ଧନ୍ୟବାଦ।
ଭଳିଆ ଦେଖୁଛୁ, ମାନେ ଏଇଟା ତ ଶିମିଳିପାଳ ପାଇଁ କିଛି ନୂଆ କଥା ନୁହେଁ। 10ରେ 10ଟା ହାତୀ, 12ରେ 8ଟା ହାତୀ ଏରକମ ଜାଳି ଦେଇକି ଫିଙ୍ଗି ଦେଇଥିଲେ, ପୋତି ବି ଦେଇଥିଲେ। ପୁଣି ସେଇଟା ରିପିଟ୍ ହେଉଛି ଏବେ। ତ ଏଟା ସାଧାରଣତଃ ହୁଏ ଯେଉଁଠି ଦନ୍ତା ହାତୀ ଶିକାର ହେଇଥାଏ, ତା ଦାନ୍ତର ଚୋରି ହେଇଯାଏ, ଶିକାରୀ ନେଇଯାଆନ୍ତି। ନେଇଗଲା ଫଳରେ ସେ ଘଟଣାଟାକୁ ଚାପି ଦେବା ପାଇଁ ଅଫିସର ମାନେ ଫିଲ୍ଡ ଷ୍ଟାଫ୍ ଚାପି ଦେବା ପାଇଁ ପୋଡ଼ି ଦିଅନ୍ତି, ଫିଙ୍ଗି ଦିଅନ୍ତି। ତାହେଲେ କ'ଣ କୋର୍ ଏରିଆ ତ ସେଠି ତ ସବୁ ସିଲ୍, ଆଉ କେହି ଯାଇପାରିବେନି, ଦେଖିପାରିବେନି। ସେମାନେ ଯାହା ଦେଖିବେ, ଯାହା କରିବେ, ସେଇମାନେ କରିବେ। ଏଇଟା ପଦାକୁ ଆସିଲା ଏଇପାଇଁ ଯେ ବକୁଆ ଆଉ ସାରଦା ଗାଁ ଲୋକ ଯାଇକି ଅଫିସ ଘେରାଉ କଲେ। ଅଫିସ ଘେରାଉ କଲା ପରେ ଯାଇକି ସେ ଜିନିଷଟା, ଘଟଣାଟା ପଦାକୁ ଆସିଲା। ନହେଲେ ଇଏ ବି ହାତୀ ପାଣିରେ ବୋହି ଯାଇଥାନ୍ତା। ଏଇଟା suspension is not a punishment। ଏଟା ଲେଖା ବି ନିୟମରେ ଅଛି, ମାନେ ଚିଠି ବି ଅଛି। ତେଣୁ ସସ୍ପେଣ୍ଡ କରିବାଟା କେବଳ ଆମମାନଙ୍କୁ ଗୋଟେ ଭୁଆଁ ବୁଲେଇବା। ଯଦି କୌଣସି କର୍ମଚାରୀ ତା କାମ ଠିକରେ କରୁନି, ଘଟଣାକୁ ଲୁଚଉଛି, ତାକୁ ଚାକିରିରୁ ବାହାର କରିଦେଉନାହାନ୍ତି କାହିଁକି? ଆଉ ଯେକୌଣସି ଗୋଟେ ଘଟଣା ହେଲେ, 10ଟା ହାତୀ ମଲା, ଗାର୍ଡ଼ ଫରେଷ୍ଟର ସସ୍ପେଣ୍ଡ। 8ଟା ହାତୀ ମରିଥିଲା, ଗାର୍ଡ଼ ଫରେଷ୍ଟର ସସ୍ପେଣ୍ଡ। ତ ତା ଉପରକୁ ଆଉ ରେଞ୍ଜର ଟୁ ଉପରକୁ ଆଉ ସସ୍ପେନ୍ସନ୍ ଉଠୁନି। ଯେମିତି ଅନ୍ୟ ଯେଉଁ ବଡ଼ ଅଫିସର ମାନେ, ସେମାନେ ଶିମିଳିପାଳର ବ୍ୟାଘ୍ର ପ୍ରକଳ୍ପ ବା ହାତୀ ପ୍ରକଳ୍ପରୁ ଦରମା ନ ନେଇକି ତହସିଲରୁ ନିଅନ୍ତି, ଏରକମ ମୋତେ ଲାଗୁଛି।
ସେହିପରି ବେଆଇନ ଭାବେ ଚାଲିଥିବା ଖଣି ଖାଦାନ ରାତିଦିନ ସକ୍ରିୟ ରହୁଥିବାରୁ ଅସୁରକ୍ଷିତ ବନ୍ୟପ୍ରାଣୀ।
ଯେଉଁଥିପାଇଁ ସୁରକ୍ଷିତ ସ୍ଥାନ ଖୋଜିବା ପାଇଁ ବାହାରୁଥିବାର ସୁଯୋଗ ନେଇ ନିରୀହ ବନ୍ୟପ୍ରାଣୀଙ୍କ ଶିକାର କରୁଛନ୍ତି ଶିକାରୀ। ଏହି ଧାରା ଜାରି ରହିଲେ ଆଗକୁ ଜାତୀୟ ଉଦ୍ୟାନ ଶିମିଳିପାଳ ବନ୍ୟପ୍ରାଣୀ ଶୂନ୍ୟ ହେବା ବିଚିତ୍ର ନୁହେଁ। ଏହାକୁ ଦୃଷ୍ଟିରେ ରଖି ଆନ୍ଦୋଳନ ଜରିଆରେ ବନ ବିଭାଗ ଏବଂ ଜିଲ୍ଲା ପ୍ରଶାସନକୁ ସତର୍କ କରାଇଛି ଭଞ୍ଜସେନା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଫେସ୍ 24।